ଓଡ଼ିଆ ମାନଙ୍କର ଗଣପର୍ବ ହେଉଛି ରଜ। ଏହି ରଜ ପର୍ବ ପାଇଁ ଆୟୋଜନ ସବୁଠି ଖୁବ୍ ଜୋରଦାର। ଯୁବପିଢୀଙ୍କ ଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହି ରଜରେ ବେଶ ଝୁମିଯାଆନ୍ତି। ହେଲେ କରୋନା ପାଇଁ ଚଳିତ ବର୍ଷ ଫିକା ପଡ଼ିଗଲା ଓଡ଼ିଶାବାସୀଙ୍କର ରଜ ପର୍ବ। ଗାଁ ଗହଳିରେ ଦେଖାଯାଉନାହିଁ ଝିଅମାନଙ୍କର ଗହଳି। ସବୁଠି ଶୁନଶାନ ଆଉ ଖାଁ ଖାଁ। ଯିଏ ଯାହା ଘରେ ରହି ରଜ ପାଳୁଛନ୍ତି। କିଏ ଜାଣିଥିଲା କରୋନା ଉଜାଡ଼ିଦେବ ରଜ ପର୍ବର ଦୋଳି ଖେଳ? କେତେ ଖୁସି ଆନନ୍ଦରେ ଝିଅମାନେ ରଜ ଦିନ ହାତରେ ମେହେନ୍ଦି, ମୁଣ୍ଡରେ କୁଙ୍କୁମ, ପାଦରେ ଅଳତା ସହ ନୂଆ ଡ୍ରେସ୍ ପିନ୍ଧି ରଜକୁ ବେଶ ଧୁମଧାମରେ ପାଳନ କରିଥାନ୍ତି। ତା ସାଙ୍ଗକୁ ଦୋଳି, ତାସ ଖେଳ ଓ ରଜପାନ ବେଶ ନିଆରା। ହେଲେ କରୋନା ଭାଙ୍ଗିଦେଲା ରଜର ସ୍ୱପ୍ନ। କେଉଁଠି ରଜ ପର୍ବକୁ ନେଇ କଟକଣା ତ ଆଉ କେଉଁଠି ମନ୍ଦିରରେ ଲାଗୁ ହେଇଛି 144 ଧାରା। ଲକଡାଉନ ଓ ସଟଡାଉନର ପ୍ରଭାବରେ ଫିକା ପଡ଼ିଗଲା ରଜ ଆଉ ଦାଉ ସାଜିଲା ବର୍ଷା।
200ରୁ 300 ଉପରେ ଦୋଳି ହିଁ ହୁଏ, ତ ଏଥର ଲକଡାଉନ ପାଇଁ ଦୋଳିକୁ ସବୁ ବାତିଲ କରାହେଇଛି। ତ ବହୁତ ଦୁଃଖ ଲାଗୁଛି, ତଥାପି ସରକାର ଯେଉଁ ଲକଡାଉନ କରିଛନ୍ତି ଭଲ କରିଛନ୍ତି।
ତେବେ କିଛି ସ୍ଥାନରେ ରଜକୁ ପାଳିଥିଲେ କିଛି ରଜ ପ୍ରେମୀ। କାଁ ଭାଁ ସ୍ଥାନରେ ଘରର ଝିଅ ବୋହୂ ନିଜ ଅଗଣାରେ ରଜ ପାଳନ କରିଛନ୍ତି। ଏବର୍ଷ କେନ୍ଦୁଝରବାସୀ ପିଠାପଣା ସହିତ ନିଜ ଘରେ ରହି ରଜ ପର୍ବ ପାଳନ କରିଛନ୍ତି। କେନ୍ଦୁଝରରୁ ରାହସ ବିହାରୀ, ଜଗତସିଂହପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।